ମୁଁ ସୁଭଦ୍ରା ଯୋଜନାରେ ଫର୍ମ ଦାଖଲ କରିଥିଲି। ସମସ୍ତଙ୍କର ଏଇଠି ଟଙ୍କାଏ ଲେଖା ବ୍ୟାଙ୍କରୁ ଆସିଛି। ମୋ କତିକି କୌଣସି ମେସେଜ ମୋ ମୋବାଇଲକି ଆସିନାହିଁ। ସେଇଥିପାଇଁ ବହୁତ ମନ ଦୁଃଖ।
ତାଙ୍କର ଆସିଛି, ସେମାନେ ଖୁସି ସାର୍। ଆମେ ଆମର ଆସିନି, ଆମ ମନ ଦୁଃଖ।
ମୋ ଆକାଉଣ୍ଟକୁ ପଇସା ଆସିନି, ମୋର ବହୁତ ମନ ଦୁଃଖ ଅଛି। ମନ ଦୁଃଖ ଥିଲେ ବି ମୋଦି ସରକାରଙ୍କ ଉପରେ ମୋର ବିଶ୍ୱାସ ଅଛି।
ଆଜ୍ଞା କରିଛି ଆଜ୍ଞା, ମୋର ଆସିନାହିଁ।
କ'ଣ ଆସିନି? ମେସେଜ ଆସିନି?
ମେସେଜ ଆସିନି।
ବର୍ତ୍ତମାନ ଦେଖାଯାଉଛି କିଛି କିଛି ଲୋକଙ୍କର ମେସେଜ ଆସିଛି, ଟଙ୍କାଟା ଲେଖା ଆଜ୍ଞା ଆସିଛି, ଆପଣଙ୍କର ଆସିନି?
ତାଙ୍କର ଆସିଛି, ସେମାନେ ଖୁସି ସାର୍। ଆମେ ଆମର ଆସିନି, ଆମ ମନ ଦୁଃଖ।
ସରକାରଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ଆମେ ଜଣାଇବାକୁ ଚାହୁଁଛୁ ଯେ ନାରୀମାନଙ୍କ ପାଇଁ ଏଇଟା ସରକାର ବାହାର କରିଛନ୍ତି, ଆଉ ଆପଣ ଆମର ଆସିଲାନି। ଆମେ ଯେହେତୁ ଆପ୍ଲାଏ କରିଛୁ, ଆମର ଆସିଲାନି, ଆଉ ଆମର ମନ ଦୁଃଖ। ଆଉ
ଆପଣଙ୍କ ଘର ପାଖରେ କାର କାର ସବୁ ଆସିଥିବ? କିଛି ଲୋକଙ୍କର ଆସିଛି?
କିଛି ଲୋକଙ୍କର ଆସିଛି, ଆଉ ବହୁତ ଲୋକଙ୍କର ଆସିନି। ସେମାନେ ସବୁ ମନ ଦୁଃଖ। ଆଉ
ଆପଣଙ୍କର କେଉଁ ଗାଁ?
ଦୁହୁରିଆ କଷଟି।
ଦୁରିଆ କଷଟିରେ କିଛି ଲୋକଙ୍କର ଆସିଛି, ଆଉ କିଛି ଲୋକଙ୍କର ଆପଣଙ୍କର ମନ କେତେ ଦୁଃଖ ଆଜ୍ଞା?
ଆସିନି। ଦୁଃଖ ଆଉ କ'ଣ କରିବା, ଆମେ ଭରସା କରୁଛୁ ସମସ୍ତଙ୍କର ଯେଉଁଠି ଆସିଲା, ଆମର ଆସିଲାନି, ଆମର ମନ ଦୁଃଖ ଗୋଟେ। ଆଉ ମୋର ଭରସା ଅଛି ମୋଦିଙ୍କ ଉପରେ, ମୋର ଆସିବ ନିଶ୍ଚିତ।
ମୁଁ ସୁଭଦ୍ରା ଯୋଜନାରେ ଫର୍ମ ଦାଖଲ କରିଥିଲି। ସମସ୍ତଙ୍କର ଏଇଠି ଟଙ୍କାଏ ଲେଖା ବ୍ୟାଙ୍କରୁ ଆସିଛି। ମୋ କତିକି କୌଣସି ମେସେଜ ମୋ ମୋବାଇଲକି ଆସିନାହିଁ। ସେଇଥିପାଇଁ ବହୁତ ମନ ଦୁଃଖ। ଆମେ ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ତାଙ୍କ ଭଳିଆ ଆମ ମୋବାଇଲକି କେମିତି ଆସିବେ ଟଙ୍କାଟା ଲେଖା, ସେର ବିଚାର କରନ୍ତୁ।
ସରକାରଙ୍କୁ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ।
ଆମ ମୋବାଇଲର କିଛି ବି ପ୍ରୋବ୍ଲେମ୍ ନାହିଁ, ଦିଆହେଇଛି ବ୍ୟାଙ୍କରେ, ଆସିଲା ନାହିଁ କାହିଁକି ଟଙ୍କାଟା, ଆମେ ସେଇଟା ଜାଣିବା ପାଇଁ ଚାହୁଁଛୁ।
କ'ଣ ସେ ଟିଭି ବାଲା ଆସିବେ କ'ଣ?
ସରକାର ଯେଉଁ କରିଛନ୍ତି ବର୍ଷକୁ 5000 ଲେଖାଏଁ ଦେବା ପାଇଁକା, 10,000 ଏକା ବେଳକରେ ଯଦି ଦେଇପାରିଥାନ୍ତେ, ଆମେ ଯେହେତୁ ଘରେ ରହିବା ଲୋକ, ଆମକୁ ଯଦି ଏକାକାଳୀନ ଦେଇଥାନ୍ତେ, ଆମେ ଝିଅ ଛୁଆ ଅଛନ୍ତି, ଆମେ ତାଙ୍କ ପାଇଁ କିଛି ନେଇ କାର୍ଯ୍ୟ କରିପାରିବୁ। ତଥାପି 5 5000 ଯେଉଁ ଦେଉଛନ୍ତି, ସିଏ ବି ସମ୍ମାନ ଯୋଗ୍ୟ। ତେଣୁକରି ସେ ଜିନିଷଟା ଆମକୁ ମିଳିବା ପାଇଁ ଚାହୁଁଛୁ। ବହୁତ ମନ ଦୁଃଖ, ଯେହେତୁ ସମସ୍ତଙ୍କର ଆସିଛି, ଆମର ଆସିନି, ଦେଖିଲେ ବହୁତ ମନ ଦୁଃଖ। ତଥାପି ଆଶା ହାରୁନୁ, ଆଶା ରଖିଛୁ ମୋଦି ସରକାରଙ୍କ ପାଇଁକା। ଏଇ ନିବେଦନ କରୁଛୁ, ସମସ୍ତଙ୍କର ଆସିଛି ଯେହେତୁ, ଆମର ଆସିବା ଦରକାର।
କିନ୍ତୁ ଆସିବ?
ନିହାତି ଆସିବ।
ସୁଭଦ୍ରା ଯୋଜନା ସମସ୍ତଙ୍କର ଆସିଛି ମେସେଜ, ହେଲେ ଆମ ଆକାଉଣ୍ଟକୁ ଆସିନାହିଁ। ସେଥିପାଇଁ ଆମ ମନ ବହୁତ ଦୁଃଖ। ତାପରେ ଆପଣ ମୋଦି ସରକାର ବିଶ୍ୱାସ ଅଛି ଯେ ସେ ସମସ୍ତଙ୍କୁ ଟଙ୍କା ଦେବେ, ଆମେ ବି ଆଶା ରଖିଛୁ, ଭରସା।
ଆପଣ କେବେ ଆପ୍ଲାଏ କରିଥିଲେ?
କେତେ ତାରିଖଟା ମୋର ଆଉ ମନେ ନାହିଁ, କେତେ ତାରିଖରେ ପକେଇଥିଲି ଆଉ ମନେ ନାହିଁ, କିନ୍ତୁ ପକେଇଛି, 12 ତାରିଖରେ ପକେଇଥିଲି।
ମେସେଜ ଆସିନି?
ନାଇଁ।
ମନ ଦୁଃଖ ଅଛି?
ମନ ଦୁଃଖ ଅଛି। ବିଶ୍ୱାସ ଯେ ମୋଦି ସରକାର ସମସ୍ତଙ୍କୁ ଦେଉଛନ୍ତି, ଆମକୁ ବି ଦେବେ।
ମେସେଜ ଆସିନି, ମନ ଦୁଃଖ ଅଛି, କିନ୍ତୁ ବିଶ୍ୱାସ ଭରସା ମୋଦିଙ୍କ ଉପରେ ଅଛି।
ମନ ଦୁଃଖ ଅଛି। ଅଛି, ମୋଦିଙ୍କ ଉପରେ ଅଛି।
କ'ଣ ଅଛି?
ବିଶ୍ୱାସ, ସମସ୍ତଙ୍କୁ ଦେଉଛନ୍ତି ନା। ଆମ ଗାଁରେ ଯେତକ ସ୍ତ୍ରୀ ଲୋକ ସମସ୍ତଙ୍କୁ ମିଳିବା ଦରକାର।
ଏବଂ ମିଳିବ?
ସମସ୍ତଙ୍କୁ ମିଳିବା ଦରକାର। ନହେଲେ ଜଣେ ପାଇଲେ ଆଉ ଜଣେ ନ ପାଇଲେ ସେ ଦୁଃଖିତ ହେବେନି? ସମସ୍ତେ ଦୁଃଖିତ ହେବେ। ତେଣୁକରି ସମସ୍ତଙ୍କୁ ଦିଆଯାଉ।
ଆପଣଙ୍କର କିନ୍ତୁ ମନ ଆଜି ଦୁଃଖ?
ନାଇଁ, ମନ ଦୁଃଖ ଏ ଆସିନି, ସମସ୍ତଙ୍କର ଆଉଛି, ଆମର ଆସିନି ଆଉ।
କିନ୍ତୁ ଆସିବ ବୋଲି ବିଶ୍ୱାସ ଅଛି?
ଆଜ୍ଞା।
ମୋ ଆକାଉଣ୍ଟକୁ ପଇସା ଆସିନି, ମୋର ବହୁତ ମନ ଦୁଃଖ ଅଛି। ମନ ଦୁଃଖ ଥିଲେ ବି ମୋଦି ସରକାରଙ୍କ ଉପରେ ମୋର ବିଶ୍ୱାସ ଅଛି।
ଆପଣ ସୁଭଦ୍ରା ଯୋଜନା ଆବେଦନ କରିଥିଲେ?
ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲି।
କ'ଣ ହେଲା ଏବେ?
ଆସିନାହିଁ ଆମର।
ମନ ଦୁଃଖ?
ବିଶେଷ ଆସିନି।
ମନ ଦୁଃଖ ଅଛି?
ବହୁତ ମନ ଦୁଃଖ ଅଛି, ଆଉ ଏପର୍ଯ୍ୟନ୍ତ ବି ଆସିନି।
ମାଉସୀ, ଯେଉଁମାନଙ୍କର ଆସିଛି ମେସେଜ?
ବିଶ୍ୱାସ ରଖିଛୁ। ଆମର ଆସିନି, ଆମ ମନ ଦୁଃଖ ଅଛି ଆଉ।
ଜଣେ ମାଉସୀ କହିଲେ ତାଙ୍କର ବିଶ୍ୱାସ ଭରସା ଅଛି ମୋଦିଙ୍କ ଉପରେ ଆସିବ।
ମୁଁ ବିଶ୍ୱାସ ଅଛି ଯେ, ବିଶ୍ୱାସ ଭରସା ଅଛି, ଯେମିତି ହେଲେ ଆସିବ।
ଆପଣଙ୍କର?
ନୂଆ ସରକାର ଆଇଛନ୍ତି, ନିଶ୍ଚୟ ଦେବେ, ଆମେ ବିଶ୍ୱାସ କରୁଛୁ।